ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶିବ ଶିବ ସେବିନି କିଳ କିଳ ନାଦିନୀ ଦମ ଦମ ପାଦିନୀ ମଝ ଝମକେ, ମଟ ମଟ ଲୋଚନୀ ଝଟ ଝଟ ଦେହିନୀ ଝପ ଝପ ହାସିନୀ ଦମ ଦମକେ, ଗଦ ଗଦ ଲାପିନୀ ଥନ ଥନ ଗାମିନୀ ରଣ ରଣ ରୋଦିନୀ ରଣ ରଣ କେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଜୟ ମା ଅମ୍ବେ, ଜୟ ମା ମଙ୍ଗଳା, ଜୟ ମା ମହାଗୌରୀ। ହେ ମାତ, ଆପଣ ମଙ୍ଗଳମୟ ଶିବଙ୍କର ପରିଚର୍ଯ୍ୟକାରିଣୀ। ସଂଗ୍ରାମ ଭୂମିରେ ଆପଣ କିଳି କିଳା ଧ୍ୱନି କରିଥାନ୍ତି। ଭୟଙ୍କର ରଡ଼ି ଛାଡ଼ି ଦମ ଦମ ପାଦରେ ଆପଣ ହିଁ ଗମନ କରନ୍ତି ମା, ଆପଣ ହିଁ ଗମନ କରନ୍ତି। ଆପଣ ଶତ୍ରୁ ପକ୍ଷକୁ ଅପକ୍ଷ୍ମପାତ ନୟନରେ ମଟ ମଟ ହେଇ ଚାହିଁଥାନ୍ତି, ଆଉ ବିଭିନ୍ନ ରତ୍ନାଭରଣ ଦ୍ୱାରା ଆପଣଙ୍କ ଶରୀର ସେତେବେଳେ ଝଟକୁଥାଏ। ହେ ମା, ଆପଣ ବିଜୟ ଦର୍ପରେ ଝପ ଝପ ହୋଇ ହସୁଥାନ୍ତି, ଯାହା ହୃତ୍ସ୍ପନ୍ଦନକାରୀ ହେଇଥାଏ। ଆପଣ ସଂଗ୍ରାମ କ୍ଷେତ୍ରରେ ବିଜୟ ଯୋଗୁଁ ଆନନ୍ଦର କଥାବାର୍ତ୍ତା ମଧ୍ୟ ଆନନ୍ଦରେ କରୁଥାନ୍ତି। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁ ନିଜେ ଆଜି ମଙ୍ଗଳବାରରେ ମଙ୍ଗଳା ସାଜି ଯାଇଛନ୍ତି। ନାକୁ ଆସି ନାକଚଣା ଲଗେଇକି ମା ନିଜେ ଶକ୍ତିମୟୀ। ଆପଣ ସେଠାରେ ଝପ ଝପ ଥନ ଥନ ହେଇକି ଚାଲି ରହୁଥାନ୍ତି ଏବଂ ରଣଭୂମିରେ ଆପଣ ମଧ୍ୟ ତଲ୍ଲୀନ ହେଇଯାଆନ୍ତି। ହେ ମା, ହେ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଜଗନ୍ନନୀ, ହେ ଭବମୟୀ, ହେ ଅଭିମାନବତୀ, ହେ ମା ପାଳନକାରିଣୀ, ଦାନବ ହାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ମାତୃ ଉପାସନାର ଦିନ ମଙ୍ଗଳବାର, ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର, ମା ମଙ୍ଗଳାଙ୍କ ଆରାଧନା, ମା ମଙ୍ଗଳାଙ୍କ ପୂଜା, ମଙ୍ଗଳମୟୀ ମା, ମଙ୍ଗଳମୟ ଭଗବାନ, ମଙ୍ଗଳମୟ ବଡ଼ ଦେଉଳ, ମଙ୍ଗଳମୟୀ ମାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି କଥାବସ୍ତୁଟି ମଧ୍ୟ ସୁନ୍ଦର କଥାଟିଏ ଆସିଛି। ମା ସଦାବେଳେ ଏଇ ଶିକ୍ଷା ଦେଇଥାଏ ପିଲାମାନଙ୍କୁ, ପିତାମାତାଙ୍କର ସେବା କର। ଏବଂ ଜଣେ କନ୍ୟାଟିଏ ଘରେ ଯେତେବେଳେ ପ୍ରଥମ ଅବସ୍ଥା ତାର କନ୍ୟା, ତାପରେ ପତ୍ନୀ, ପତ୍ନୀରେ ପତି ସେବା, ସନ୍ତାନମାନଙ୍କର ତାପରେ ସେବା, ଏସବୁକୁ ଦେଖିଲା ବେଳକୁ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କୁ ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ତାତି ଯାଉଛି ଗୋଡ଼। ହଉ, ଭ୍ରୁକ୍ଷେପ ନାହିଁ, ଚିନ୍ତା ନାହିଁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କେବଳ ଗୋଟିଏ ଇଚ୍ଛା, ଦର୍ଶନ, ଦର୍ଶନ, ଦର୍ଶନ। ସେଇ ଦରସ ପରସ ମଜନ ରୂପାନା। ଯଜ୍ଞ କୁଣ୍ଡ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ମନେ ପଡ଼ିଯାଉଛି ସେଇ ପରିକ୍ରମା ପ୍ରକଳ୍ପର କଥା, ଯେଉଁ ଯଜ୍ଞ କୁଣ୍ଡରେ ଆହୁତି ଦିଆଯାଉଥିଲା। କାଠଟିଏ ପଡ଼ିଛି, ତ୍ରିଶୂଳ ରହିଛି, ଯଜ୍ଞସ୍ଥଳୀ, ଯଜ୍ଞ ମଣ୍ଡପ, ଯଜ୍ଞ ସ୍ଥାନ। ଏଥିରେ ମନେ ପଡ଼େ ମା ଜଗତଜନନୀ ଜାନକୀଙ୍କ କଥା। ମହନୀୟା ନାରୀ, ଯିଏ ସର୍ବସହା ଧରିତ୍ରୀ ବକ୍ଷରେ ମଧ୍ୟ ଲୀନ ହେଲେ, ଆଉ ଧରିତ୍ରୀ ଠାରୁ ଯିଏ ମଧ୍ୟ ଉତ୍ପନ୍ନ ହେଇଥିଲେ। ପିତାମାତାଙ୍କ ଆଜ୍ଞାପାଳନ କରିବାରେ କେବେ ବି ତ୍ରୁଟି କରୁନଥିଲେ। ପିତାମାତାଙ୍କ ଠାରୁ ଯାହା କିଛି ଶିକ୍ଷା ମିଳୁଥିଲା ଅକ୍ଷର ଅକ୍ଷରେ ପାଳନ କରୁଥିଲେ ମା ଜାନକୀ ମହାରାଣୀ। ମିଥିଳାରୁ ବିଦା ହେବା ସମୟରେ ଏବଂ ଚିତ୍ରକୂଟରେ ପିତାମାତାଙ୍କ ଠାରୁ ଯାହା କିଛି ଶିକ୍ଷା ମିଳିଥିଲା, ତାହା ବାସ୍ତବରେ ପ୍ରତ୍ୟେକ ମହନୀୟା ନାରୀମାନଙ୍କର ପାଳନୀୟ ଅଟେ। କେବଳ ଆମରିମାନଙ୍କ ପାଇଁ, କଳିହତ ମାନବମାନଙ୍କ ପାଇଁ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମଠମାନଙ୍କର ଦୃଶ୍ୟ। ପରିକ୍ରମା କଲେ ଆଗ ମଠ ଆଗ ଦେଖିବା। ବାହାରେ ବାହାରେ ଗଲେ ଆମେ କ'ଣ ଦେଖିବା? ଭିତରେ ଗଲେ ମନ୍ଦିର ଦେଖିବା, ବାହାରେ ଗଲେ ମଠ ମନ୍ଦିର ମାନ ଦେଖିବା। କିନ୍ତୁ ବଡ଼ ଆନନ୍ଦ ଲାଗେ, ଏ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏପଟେ କେତେ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି।
ବଡ଼ ସୁନ୍ଦର କଥା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବଡ଼ ଛତା ମଠ ଟିକେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖିଲେ। ସେଇ ଅରୁଣ ସ୍ତମ୍ଭ ସଦାବେଳ ପାଇଁ ଯିଏ ପ୍ରସ୍ତୁତ ହେଇ ରହିଛି, ଆମକୁ ମାର୍ଗ ପ୍ରଦର୍ଶନ କରାଉଛି। ପିତାମାତାଙ୍କ ଆଜ୍ଞାପାଳନ କରିବା କେମିତି କରିବା, କ'ଣ ଶିକ୍ଷା ପାଉଥିଲେ, କେତେ ସୁନ୍ଦର। ଯାହା ମା ଜାନକୀ ମହାରାଣୀଙ୍କ ଦର୍ଶନ ମିଳେ, ଯାହାକୁ ଆଶୀର୍ବାଦ ମଧ୍ୟ କରିଥାନ୍ତି ପିତାମାତା ମାନେ, ସମସ୍ତଙ୍କୁ ଏଇ ଆଶୀର୍ବାଦ ଦିଅନ୍ତି। ମା ଜାନକୀ ମହାରାଣୀ ମଧ୍ୟ ସେଇ ଆଶୀର୍ବାଦ ପାଇଥିଲେ। କ'ଣ? ହୋଏଉ ସନ୍ତତ ପିଅଇ ପିଆରି, ଚିରୁ ଅହିବାତ ଅଶିଷ ହମାରି। ଶାଶୁ ଶ୍ୱଶୁର ଗୁର ସେବା ହିଁ କରେହୁ, ପତି ରୁଖ ଲଖି ଆୟସୁ ଅନୁସରେହୁ। ସୁନ୍ଦର ଦର୍ଶନ, ଏ ଆଶୀର୍ବାଦ ମିଳିଥାଏ ପିତା ମାତାଙ୍କ ଠାରୁ, ଗୁରୁ ଗୁରୁଜନଙ୍କ ଠାରୁ। ତେବେ ଏଇଠି ଗୋଟିଏ କଥା ରହିଗଲା, ପିତାମାତା ମାନେ ସଦାବେଳ ପାଇଁ ସେବା, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ। ଯଦି ଜଣେ ପ୍ରଥମ ସ୍ଥାନ ଅଧିକାର କରେ, ଏଥିରେ ସେବା, କାର୍ପଣ୍ୟ, ଦେବା ଏ ତିନୋଟି ଜିନିଷରୁ ପ୍ରଥମ ସ୍ଥାନ ଅଧିକାର କରିଥାଏ ସେବା। ଯେ ସେବା କରେ ବାସ୍ତବିକ ସେ ବାସିଥାଏ, ବାସେ ଓଲଟେଇ ଦେଲେ ଯେଉଁ ବାସେ, ସେବାର ମହକ ସବୁଠାରୁ ଅଧିକା। ଆଉ ଗୋଟିଏ କଥା ଆସିଗଲା ଏଠି, କ'ଣ ନା ପତି ସେବା। ଭଗବାନ ଶ୍ରୀରାମଙ୍କୁ ରାଜ୍ୟାଭିଷେକ ବଦଳରେ ହଠାତ୍ ମିଳିଗଲା ବନବାସ, ହଠାତ୍ ବନବାସ ମିଳିଗଲା। ଆପଣ ଚିନ୍ତା କରନ୍ତୁ, ସମସ୍ତେ କାନ୍ଦୁଛନ୍ତି, ସମଗ୍ର ଅଯୋଧ୍ୟା ନଗରୀ କାନ୍ଦୁଛି, ସମସ୍ତଙ୍କର କାହାରି ମୁହଁରୁ କଥା ବାହାରୁନି, ହାୟ ରାମ ହାୟ ରାମ ହାୟ ରାମ ସୀତା। କିନ୍ତୁ ଏ କଥାକୁ ମା ଜାନକୀ ମହାରାଣୀ ଜାଣିବା ପରେ ବା ଶୁଣିବା ମାତ୍ରେ ଶୀଘ୍ର ହିଁ ନିଜର କର୍ତ୍ତବ୍ୟ ସ୍ଥିର କରିଦେଇଥିଲେ। ପିତ୍ରାଳୟ ଶ୍ୱଶୁରାଳୟ, ଗହଣା କପଡ଼ା, ରାଜ୍ୟ ପରିବାର, ଘରବାଡ଼ି ବଗିଚା, ଦାସ ଦାସୀ, ଭୋଗ ରାଗ, ଇଏ ସବୁରେ କିଛି ଆବଶ୍ୟକ ନାହିଁ ବୋଲି ସେ ସ୍ଥିର କରିନେଲେ। ଦେଖୁଛନ୍ତି ପତିତ ପାବନ ବାନା, ନୀଳଚକ୍ର, ଦଧି ନଉତି ଅଁଳା ବେଢ଼ା, ଏକାଦଶୀରେ ମହାଦୀପ ଏହି ସ୍ଥାନରେ ଆପଣ ଦର୍ଶନ କରନ୍ତୁ। ସୁନ୍ଦର ନୀଳଚକ୍ର, ଇଏ ଶରୀର ମଧ୍ୟ ମହାପ୍ରଭୁଙ୍କର ଗୋଲ ଚକ୍ର, ହସ୍ତ ଅବୟବ ଚକ୍ର, ଜୀବନ ଚକ୍ର, ଘୂର୍ଣ୍ଣାୟମାନ ଅବସ୍ଥାରେ ସଦାବେଳେ ଖାଲି ଘୁରୁଥାଏ ପୃଥିବୀ ଚକ୍ର। ସେଥିପାଇଁ କୁହାଯାଏ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ପିଲାବେଳେ ପଢ଼ା ହେଇଥିଲା, ମନେ ପଡ଼ିଯାଉଛି ସେ ବେଳ କଥା। ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି, ସେ ଆହୁରି ଘୁରୁଥିବ। ଆମେ କେତେବେଳେ ଘୋରି ହେଇଯାଇଥିବା, ସିଏ କିନ୍ତୁ ଘୋରି ହେଇନଥିବ। ଛାୟା ପରି ପତିଙ୍କ ସାଙ୍ଗରେ ରହିବା ପାଇଁ ପତ୍ନୀର ଏକମାତ୍ର କର୍ତ୍ତବ୍ୟ ଯାହା ହେଉଛି ପତି ସେବା। ସେଇଥିପାଇଁ ତ ମା ମହାଲକ୍ଷ୍ମୀ କଳି କରିଦେଲେ ସେସବୁ। ମା ମହାଲକ୍ଷ୍ମୀ କଳି କରିଦେଲେ, ଭକ୍ତମାନେ ଆନନ୍ଦ ନେଲେ, ପିଲାମାନେ ମଜା ନେଲେ। ଆଉ ନୁହଁ, ନୀଳାଦ୍ରି ବିଜେ ହଉ, ହେରା ପଞ୍ଚମୀ ହଉ, ବାହୁଡ଼ା ଯାତ୍ରାରେ ହଉ, କେତେ ଥର କଳି ହେଇଛି ଆପଣ ଦେଖୁନାହାନ୍ତି? କେତେ ଥର ମା ଦୌଡ଼ି ପଳେଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏଇ ଗୋଟିଏ ପ୍ରଶ୍ନ ପଚାରିଥିଲେ, କାୟାକୁ ଛାଡ଼ି ଛାୟା ରହିପାରିବ? ମୁଁ କେମିତି ରହିଛି? ମହାପ୍ରଭୁ କହିଲେ ନିଜ ପ୍ରଶ୍ନ ନିଜ ପାଖରେ, ଉତ୍ତର ବି ତୁମ ପାଖରେ। ଯଦି କହୁଛ କାୟାକୁ ଛାଡ଼ି ଛାୟା ରହିପାରିବନି, ଆଉ ସେଠି ତ ମୁଁ କାୟା ରହିଲି, ଛାୟାଟା ଏଠି ପଡ଼ିଲା, ଏଇ ପାଖରେ କୋଉ ଛାଇ ପଡ଼ୁଛି, କୋଉ ଛାଇ ଟିକେ ଦୂରରେ ପଡ଼ିବ, ଦୂରକୁ ପଡ଼ିଛି ସେ ଛାଇ, ବୁଝିକି ପଳେଇ ଆସିଥିଲେ। ଇଏ ହେଉଛନ୍ତି ମା, ଏପଟେ ମହାପ୍ରଭୁ। ଆଉ ମହାପ୍ରଭୁ ଭଲ କଥା କୁହନ୍ତି, କଥା କୁହା ଠାକୁର। ମା ଜାନକୀ ମହାରାଣୀ ଠିକ୍ ସେୟା ହିଁ କରିଥିଲେ, ଏକଥା ଭାବିଥିଲେ ଲକ୍ଷ୍ମୀ ସ୍ୱରୂପା ମା ଜାନକୀ ମହାରାଣୀ। ନିଶ୍ଚୟ ସୀତା ଦେବୀ ଶ୍ରୀରାମଙ୍କ ସହିତ ବନଗମନ ପାଇଁ ଯେପରି ବ୍ୟବହାର କରିଥିଲେ ତାହା ପରମ ଉଜ୍ଜଳ ଏବଂ ଅନୁକରଣୀୟ ଥିଲା। ମା ଜାନକୀ ମହାରାଣୀ ପ୍ରେମପୂର୍ଣ୍ଣ ଏବଂ ବିନୟ ଏବଂ ଜିଦ୍ରେ ବନଗମନ ପାଇଁ ବିନତି ଭାବରେ ସେଦିନ ଅଳି କରିଥିଲେ। ଜବରଦସ୍ତି କରିନାହାନ୍ତି, ଅଳି କରିଛନ୍ତି। ଘରେ କାହିଁକି ଦି ଭାଗ ହେଇଯାଏ କି? ଘର ଏଇଥିପାଇଁ ଦି ଭାଗ ହେଇଯାଏ, କିଛି ଲୋକ ଥାଆନ୍ତି ସେଇ କଥା କହୁଥିବେ, କିନ୍ତୁ ଏଭଳି କହୁଥିବେ ଯାହା କଳି କଲା ଭଳିଆ ଶୁଭୁଥିବ। ମୋ ସ୍ୱାମୀ ଯାଉଛନ୍ତି, ମୁଁ ଯିବି, ତମେ କିଏ ମନା କରିବ? ନାଇଁ, ମୁଁ ତ ଯିବି। ଆଉ ନା, ଏଭଳି ଶବ୍ଦ ଦେଇନାହାନ୍ତି। ଏତିକି କହିଛନ୍ତି, ମୋତେ ଅନୁମତି ଦିଅନ୍ତୁ, ମୋ ସ୍ୱାମୀଙ୍କ ସହିତ ମୋତେ ଯିବାକୁ ଦୟାକରି ଅନୁମତି ଦିଅନ୍ତୁ। କାହିଁକି ନା ଏଠି ପ୍ରେମପୂର୍ଣ୍ଣ ବିନୟ ଆଉ ଦିଅନ୍ତୁ ଯିବାଟା ଗୋଟିଏ ଜିଦ୍। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ ନା, ସମ ଦାମ ନୀତି ସମସ୍ତ ବୈଧ ଉପାୟ ଅବଲମ୍ବନ କରିଥିଲେ ଏବଂ ଶେଷରେ ନିଜର ପ୍ରଯତ୍ନରେ ସଫଳ ମଧ୍ୟ ହୋଇଥିଲେ ମା ଜାନକୀ ମହାରାଣୀ। କୌଣସି ଉପାୟରେ ବନରେ ପତିଙ୍କ ସହିତ ରହି ପତିଙ୍କ ସେବା କରିବା ହିଁ ତାଙ୍କର ଥିଲା ଧ୍ୟେୟ। ସେ ଯାଇଥିଲେ କ'ଣ ପାଇଁ? ବୁଲିବା ପାଇଁ? ବୁଲିବା ପାଇଁ ନୁହେଁ, କେବଳ ପତିଙ୍କ ସେବା କରିବା ପାଇଁ। ପତି ସେବାରୁ ମୁଁ ବିଚ୍ୟୁତ ନ ହୁଏ, ତାକୁ ସେ ବୁଝିଥିଲେ କ'ଣ ନା ପରମ ଧର୍ମ। ପତିତ ପାବନ ବାନା ଆପଣ ଦର୍ଶନ କରୁଛନ୍ତି ଦ୍ୱିପ୍ରହର ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏହି ପତିତ ପାବନ ବାନାକୁ ଦର୍ଶନ କଲେ ପରମ ଆନନ୍ଦ ପ୍ରାପ୍ତି ହେଇଥାଏ। ଆଉ ପତିତ ପାବନକୁ ଛାଡ଼ି ପତିତ ରହିପାରିବ କୋଉଠି? ମା ଜାନକୀ ମହାରାଣୀ ସେଦିନ ପତିଙ୍କ ସାଙ୍ଗରେ ଯିବା ପାଇଁ ଜିଦ୍ ଧରି, ପକ୍ଷୀଟିଏ କେଡ଼େ ସୁନ୍ଦର ଉଡ଼ି ଯାଉଛି, ଦେଖିଲା ମୁଁ ଦେଉଳ ଚାରିପଟେ ବୁଲି ଆସିବି। ଶୁଆ ଯେତେବେଳେ କଥା କୁହେ ତାକୁ କ'ଣ କୁହନ୍ତି? ତାକୁ ଶିଖେଇଥାନ୍ତି, ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଇଏ ପକ୍ଷୀ ଜନ୍ମରୁ ଆମକୁ ପାରି କର, ଶୁଆ ଏଇ କଥା କହିଥାଏ। ଆଉ ପକ୍ଷୀ ପାରା ମାନେ ତ ସେ କହୁଛନ୍ତି ଆମକୁ ପକ୍ଷୀ ଗଲେ ଆମେ ତମରି ଦେଉଳ ଚାରିପଟେ ବୁଲିବୁ। ସେଠି କେତେ ସୁନ୍ଦର କଥା ଏଠି ଆସିଛି। ଆପଣ ଶ୍ରୀରାମଚରିତ ମାନସକୁ ଯଦି ଟିକେ ଅନୁଧ୍ୟାନ କରିବେ, ମାତୁ ପିତା ଭଗିନୀ ପ୍ରିୟ ଭାଇ ପ୍ରିୟ ପରିବାରୁ ସୁହୃଦ ସମୁଦାୟୀ, ଶାଶୁ ଶ୍ୱଶୁର ଗୁର ସଜନ ସହାଇ, ସୁତ ସୁନ୍ଦର ସୁଶୀଲ ସୁଖଦାୟୀ, ଜହ ଲାଗି ନାତ ନେହ ଅରୁ ନାତେ, ପିୟ ବିନୁ ତିୟ ହିଁ ତରି ନିହୁତେ ତାତେ, ତନୁ ଧନୁ ଧାମୁ ଧରନୀ ପୁର ରାଜୁ, ପତି ବିହୀନ ସବୁ ଶୋକ ସମାଜୁ। ବିବାହିତା ନାରୀମାନଙ୍କ ପକ୍ଷରେ ପତି ବିନା ଇଏ ସବୁ କ'ଣ ନା ଶୋକ ଶୋକ ଶୋକ, ଦୁଃଖ ଦୁଃଖ ଦୁଃଖ, କାନ୍ଦ କାନ୍ଦ କାନ୍ଦ, ତା ବ୍ୟତୀତ ସୁଖ ନାହିଁ। ସୁଖ ବଦଳରେ ଶୋକ ହିଁ ମିଳିବ। ମୁଁ ମନରୁ କହୁନି, ଆପଣ କହିବେ ବସିଗଲେ କହିଦେଇଗଲେ ମନକୁ ମନ ଗଲା ଗାଇ ଦେଇ ଯାଉଛନ୍ତି। ନାହିଁ ଆଜ୍ଞା, ସିଂହଦ୍ୱାରକୁ ଚାହିଁକି, ଅରୁଣ ସ୍ତମ୍ଭକୁ ଚାହିଁକି, ବଡ଼ ଦେଉଳକୁ ଚାହିଁକି ଯାହା କହୁଛି ସତ କହୁଛି। ଆପଣ ନିଜେ ଦେଖୁନାହାନ୍ତି ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ କ'ଣ ଲେଖିଲେ? ତନୁ ଏ ଶରୀର, ପତି ବିନା ଏ ଶରୀର ଅସାର। ଧନୁ ଧନ, ପତି ନାହିଁ, କ'ଣ ହବ ସେ ଧନ, କାହା ପାଇଁ? ଧାମ, ଚାରି ଧାମ ବୁଲି ଆସିବି, ମୁଖ୍ୟ ଧାମ ମୋର ନାହାନ୍ତି। ଦେଖୁଛନ୍ତି ଆପଣମାନେ ଆନନ୍ଦ ବଜାର। ଧରଣୀ, ଗୁଡ଼େ ଅଟାଳିକା ସମ୍ପତ୍ତି ଅଛି, କ'ଣ ହବ? ରାଜପୁର, ଇଏ ସବୁ ପତି ବିହୀନ ସବୁ ଶୋକ ସମାଜୁ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଆସିଗଲାଣି, ଆଉ ଅଳ୍ପ ଦିନ ଅଛି। ଅକ୍ଷୟ ତୃତୀୟା ଖାଲି ବାକି ରହିଛି, ଚୈତ୍ର ମାସ ତ ଚାଲିଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଆରମ୍ଭ ହେଇଯିବ ଅକ୍ଷୟ ତୃତୀୟା। ଚନ୍ଦନ 42 ଦିନ, 42 ଦିନ, 42 ଦିନ ସରିଗଲା ପରେ ମହାପ୍ରଭୁ ପହଞ୍ଚିଯିବେ। ଜଣେ ବସିଛନ୍ତି ବଡ଼ ଆନନ୍ଦରେ, କେଡ଼େ ବଡ଼ ପେଟ କାଢ଼ି ବସିଛନ୍ତି ବାବା, ବସ୍ତ ବସ୍ତ। ଆରେ ମହାପ୍ରଭୁ ବଡ଼ ପେଟୁଆ ବସନ୍ତି ନାହିଁ, ବଳଭଦ୍ରଙ୍କ ପାଖେ ଟିକେ ବସିଛନ୍ତି। ସେପଟେ ଟିକେ ଖରା ଅଛି ତ, ଏପଟେ ଟିକେ ଛାଇରେ ବସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ, ପାରାମାନେ ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ ଏଠି ବଣରେ ନାନା ପ୍ରକାର କ୍ଲେଶ ଏବଂ କୁଟୁମ୍ବ ସହିତ ରହିଲେ ନାନା ପ୍ରଲୋଭନ କଥା ଶୁଣିକି ମଧ୍ୟ ମା ଜାନକୀ ମହାରାଣୀ ନିଜ ପ୍ରତିଜ୍ଞା ପ୍ରତି ଅଟଳ ରହିଥିଲେ। अब ଆଜିକାଲି ଯୁଗରେ ଯଦି ଗୋଟିଏ ପଟେ କିଛି ସୁନା ଥୋଇଦେବେ, କହିବେ କୋଉଟା ଦରକାର, ସ୍ୱାମୀ ଦରକାର ନା ସୁନା ତକ ଦରକାର? ହଁ, ମୋ ସ୍ୱାମୀ କୁଆଡ଼େ ବୁଲିବାଲି ମନକୁ ପଳେଇ ଆସିବେନି, ମୋତେ ଆଗ ସୁନା ତକ ଦେଇଦିଅ। ତେଣୁ ସେଇ ଯେଉଁ ପତି ସେବା ନିକଟରେ ସବୁ କିଛି ତୁଚ୍ଛ ମନେ କରିଥିଲେ ମା ଜାନକୀ ମହାରାଣୀ ମୋହନିଆ ସେବା। ତେଣୁ ଆମେ ଯେତେବେଳେ କଥା ଆସିଛି ଆଜି ପିତା ମାତାଙ୍କ ଆଜ୍ଞା ପାଳନ ଏବଂ ପତି ସେବା, କାହାକୁ କାହାର ଆଜ୍ଞାକୁ ଅବଜ୍ଞା କରିକି ଯାଇନାହାନ୍ତି ମା ଜାନକୀ ମହାରାଣୀ। ଗୋଟିଏ କଥା ସେଦିନ କହିଥିଲେ ମହାପ୍ରଭୁଙ୍କ ପାଖରେ ମା ଜାନକୀ ମହାରାଣୀ, କ'ଣ କହିଥିଲେ? ନାଥ ସକଲ ସୁଖ ସାଥ ତୁମାରେ। ହେ ନାଥ, ନାଥ ଆପଣ ଦେଖୁଛନ୍ତି ଜଗତର ନାଥଙ୍କୁ, ତାଙ୍କୁ ଜାନକୀ ନାଥ, ସୀତାନାଥ, ସୀତାକାନ୍ତ, ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନାମ। ତେଣୁ ମହାପ୍ରଭୁଙ୍କ ପାଖରେ ମା ଜାନକୀ ମହାରାଣୀ ଏଇ କଥା କହିଥିଲେ, ନାଥ ସକଲ ସୁଖ ନାଥ ତୁମାରେ, ସାଥ ତୁମାରେ, ତୁମ ସାଥିରେ ରହିଲେ ହେ ନାଥ ସବୁ ସୁଖ କେବଳ ମୋର ତୁମରି ସାଙ୍ଗରେ ରହିବା। ଶରଦ ମିଲନ ବିଧୁ ବଦନୁ ନିହାରେ। ଶରଦ ରାତ୍ରିର ଚନ୍ଦ୍ର ଶରଦ କାଳକୁ ଯେମିତି ଚନ୍ଦ୍ର ଅପେକ୍ଷା କରିଥାଏ, ବିମଳ ଚନ୍ଦ୍ର, ଠିକ ସେଇଭଳି ମୋର ସୁଖ କେବଳ ଆପଣଙ୍କ ସାଙ୍ଗରେ। ତେଣୁ ଏଠି ଗୋଟିଏ କଥା ଆମେ ଦେଖୁଛେ, ରୋଷେଇ ଘର ଧୂଆଁ ଦେଖାଯାଉଛି, ଧୂଆଁ ବାହାର ପଟେ ଧୂଆଁ ବି ଆସୁଛି, ରୋଷେଇ ଆରମ୍ଭ ହେଇଗଲାଣି। କାରଣ ମହାପ୍ରଭୁଙ୍କର ସକାଳ ଧୂପ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ତାପରେ ଦ୍ୱିତୀୟ ଭୋଗମଣ୍ଡପ, ବଡ଼ ସୁନ୍ଦର ଭାବରେ ଆପଣ ଧୂଆଁ ଉଠୁଥିବାର ଦେଖୁଛନ୍ତି। ଧୂଆଁ ଖାଇ ମାନଙ୍କରେ ସବୁ ଧୂଆଁ ନିର୍ଗତ ହେଉଛି, ଧୂମ୍ର ନିର୍ଗତ ହେଉଛି। ଆପଣମାନେ ଦର୍ଶନ କରୁଛନ୍ତି ରୋଷେଇ ଘର, ବିରାଟ ବିଶାଳ ରୋଷଶାଳା, ପ୍ରାକୃତିକ ରୋଷଶାଳା, କାଠ ଚୁଲିରେ ରୋଷେଇ, ଧୂଆଁ ଯିବା ପାଇଁ କେତେ ସୁନ୍ଦର ରାସ୍ତା ସବୁ ରହିଛି। ମେଘନାଦ ପ୍ରାଚୀର, ଇଏ କଣପଟ ଆମେ ବୁଲିଲେ, ଏପଟେ କାକୁଡ଼ି ଖାଇକି ଦର୍ଶନ କରୁଛେ, ଏଇପଟେ ଟିକେ ଡାହାଣ ପଟକୁ ବୁଲିଗଲେ ଦକ୍ଷିଣ ଦ୍ୱାରରେ ପହଞ୍ଚିବେ। ଭଲ କଥା। ଧନ୍ୟ ସେ ଦୋଳମଣ୍ଡପ ସାହି, ଧନ୍ୟ ସେ କାଳିକା ଦେବୀ ସାହି, ଧନ୍ୟ ସେ ବାଲି ସାହି, ଧନ୍ୟ ହରିଚଣ୍ଡୀ ସାହି, ଚାରିପଟକୁ ଲାଗିକି ଅଛି। ମର୍ଣ୍ଣିଂ ୱାକ୍ ହେଲା, ଆଉ କୁଆଡ଼େ ଯିବାକୁ ଦରକାର ନାହିଁ, ସକାଳୁ ଉଠିବା, ଶ୍ରୀମନ୍ଦିର ଚାରିପଟ ବୁଲି ଆସିବା। ପାଖ କଥା, ଘରୁ ବାହାରିଲେ ଚାଲିଲେ ଆଉ କ'ଣ ଆଉ ନୁହଁ। ସେଥିପାଇଁ ତ ମାନେ ମହାପ୍ରଭୁଙ୍କ ଦର୍ଶନ ଯେ ତାଙ୍କ ଚାରିପଟେ ବୁଲିବା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଯଦି ଶୋଇଲେ ତାହେଲେ ଦଣ୍ଡ ପ୍ରଣିପାତ କଲେ। କାମ ଏବେ ବି ଚାଲିଛି, ମଠର କାର୍ଯ୍ୟ ସବୁ ବାକି ଅଛି, କିଛି ଚାଲିଛି, ଯେ କାଠ ପଡ଼ିଛି ସବୁ ଆପଣ ଦେଖୁଛନ୍ତି। ତେଣୁ ଏଠି ମା ଜାନକୀ ମହାରାଣୀଙ୍କ କଥାରୁ ଏଇଆ ହିଁ ଆମକୁ ମିଳେ, ସିଦ୍ଧ ହୁଏ ଯେ ଥରେ ପ୍ରାପ୍ତ ହୋଇଥିବା ପତି ଆଜ୍ଞାକୁ ବତେଇ ଦେଇ ପୁଣି ଥରେ ନିଜ ମନ ଅନୁକୂଳ ଆଜ୍ଞା ପ୍ରାପ୍ତ କରିବା ପାଇଁ ପ୍ରେମାଗ୍ରହ କରିଥିଲେ। ଏପରିକି ଯେତେବେଳେ ଶ୍ରୀରାମ କୌଣସି ପ୍ରକାର ମାନି ନଥିଲେ ମଧ୍ୟ ସେହି ସମୟରେ ହୃଦୟ ବିଦୀର୍ଣ୍ଣ ତଥା ଜୀବନ ବିୟୋଗ ପାଇଁ ମଧ୍ୟ ସଂକେତ ଦେଇ ଦେଇଥିଲେ ମା ଜାନକୀ ମହାରାଣୀ। ଏତେ କେତେ ସୁନ୍ଦର କଥା ସେଥିରେ ଦେଖିବେ। ଆଉ ସେଉ ବଚନ କଠୋର ଶୁନି ଯୌନ ହୃଦୟ ବିଲଗାନ, ତଉଁ ପ୍ରଭୁ ବିଷମ ବିୟୋଗ ଦୁଃଖ ସହି ହଇ ପାୱର ପ୍ରଦାନ, ପାୱର ପ୍ରାଣ। ଅଧ୍ୟାତ୍ମ ରାମାୟଣରେ ତ ସନ୍ତ ତୁଳସୀଙ୍କ କଥାରେ ଆପଣ ଦେଖୁଛନ୍ତି, ଅଧ୍ୟାତ୍ମ ରାମାୟଣ ଆହୁରି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ରାମାୟଣୀ ବହୁ ସହସ୍ରତାନି ବହୁର୍ଭି ଦ୍ୱିଜୟୀ, ସୀତାଙ୍ଗ ବିନା ବନମ ରାମ ଗତ କିମ କୁତ୍ର ବିତ୍ପଦ, ଅତସ୍ତ୍ୱୟା ଗମିଷ୍ୟାମି ସର୍ବଥା ତ୍ୱତ୍ସହାୟନି, ୟଦି ଗଚ୍ଛସି ମାଂ ତ୍ୟକ୍ତ୍ୱା ପ୍ରାଣାଂ ତ୍ୟକ୍ଷାମି ତେ ଗ୍ରତ। ଅଧ୍ୟାତ୍ମ ରାମାୟଣ ଆପଣମାନେ ଯେତେବେଳେ ଦେଖିବେ ଏକଥା ଭଲ ସୁନ୍ଦର ଭାବରେ ମା ଜାନକୀ ମହାରାଣୀ କହିଲେ, ମୁଁ ମଧ୍ୟ ବ୍ରାହ୍ମଣଙ୍କ ଠାରୁ ରାମାୟଣରେ ଅନେକ କଥା ଶୁଣିଛି, ବ୍ରାହ୍ମଣଙ୍କ ଠାରୁ ରାମାୟଣରେ ଶୁଣିଛି। ଆଜି ମା ମାନେ ମଙ୍ଗଳବାର ଉପାସ କରୁଛନ୍ତି, ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, କ'ଣ ପାଇଁ? ନିଜ ପାଇଁ ନାଇଁ। ନିଜ ପାଇଁ କିଛି କେହି ମା ମାନେ ମାଗିବା ବହୁତ ବିରଳ, ନିଜ ପାଇଁ ମାଗନ୍ତିନି। ମୋ ସନ୍ତାନର, ମୋ ସ୍ୱାମୀଙ୍କର, ମୋ ପରିବାରର। କ୍ୱଚିତ କେତେ ଜଣ ମାଗୁଥିବେ, 10-15 ଜଣ ପ୍ରତିଶତ ଯଦି କହିବେ ନାହିଁ ମୋତେ, କିନ୍ତୁ ବାସ୍ତବରେ ସେମାନେ ତାଙ୍କ ନିଜ ପରିବାର ପାଇଁ ମାଗନ୍ତି। ଇଏ ହେଉଛି ସବୁ ତ୍ୟାଗର ଶ୍ରେଷ୍ଠ ମହନିଆ ଶୀର୍ଷସ୍ଥାନ ଅଧିକାରିଣୀ ହେଉଛି ମା। ତେଣୁ ଏକଥା କହିଲେ ଯେ ହେ ପ୍ରଭୁ, ମୁଁ ମଧ୍ୟ ବ୍ରାହ୍ମଣଙ୍କ ଠାରୁ ରାମାୟଣର ଅନେକ କଥା ଶୁଣିଛି। ଆପଣ ଚିନ୍ତା କରନ୍ତୁ, ୟା ପୂର୍ବରୁ ରାମାୟଣ ପ୍ରଚାର ହେଇସାରିଥିଲା। କେଉଁଠାରେ କ'ଣ କୁହାଯାଇଛି ଯେ କୌଣସି ବି ରାମାବତାରରେ ଶ୍ରୀରାମ ସୀତାଙ୍କୁ ଛାଡ଼ି ବଣକୁ ଯାଇଛନ୍ତି?
ଏକଥା ମା ଜାନକୀ ମହାରାଣୀ କେମିତି କହୁଛନ୍ତି? ଏହାର ଅର୍ଥ ରାମାୟଣ ଶତକୋଟି ଅପାରା। ଏଥର ଏ ନୂଆ କଥା କାହିଁକି ହେଉଛି? ମୁଁ ଆପଣଙ୍କର ସେବିକା ହେଇ ସାଙ୍ଗରେ ଯିବି, ଯଦି କୌଣସି ପ୍ରକାରେ ଆପଣ ମୋତେ ନ ନେବେ ତେବେ ମୁଁ ଆପଣଙ୍କ ଆଗରେ ପ୍ରାଣ ତ୍ୟାଗ କରିବି। ଏକଥା ମଧ୍ୟ ମା ଜାନକୀ ମହାରାଣୀ କହିଛନ୍ତି। ତେବେ ପତି ସେବା କାମନାରେ ସୀତା ଦେବୀ ଏଇଭଳି କଥା ସ୍ପଷ୍ଟ ରୂପେ ଅବତାର ବିଷୟକ ନିଜର ସମ୍ମାନଜନକ ଶବ୍ଦ ମଧ୍ୟ କହିଦେଇଛନ୍ତି। ସୁନ୍ଦର କଥା, ଯାହାକୁ ଦୁଷ୍ୟନ୍ତଙ୍କୁ ମଧ୍ୟ ଶକୁନ୍ତଳାଙ୍କ କଥାରେ ଦୁଷ୍ୟନ୍ତଙ୍କ ପାଖକୁ ଶକୁନ୍ତଳା ଗଲାବେଳେ କଣ୍ୱମୁନି ଏକଥା ମଧ୍ୟ କହିଛନ୍ତି, ପତି ସେବା ବିନା ନାହିଁ ନାରୀଙ୍କର ଗତି, ସର୍ବଦେବ ପୂଜା କଥା ତାହାର ନୀତି। ପତି ସେବା କରୁନଥିବ, ଯାହାକୁ ଆପଣ ଏପଟେ ମଧ୍ୟ ଦେଖିବେ ସନ୍ଥ ବଳରାମ ଦାସଙ୍କ କଥାରେ, ପତି ସେବା ବରଜି ଯେ ମାତି ଗରବରେ। ଯଦି ପତି ସେବାକୁ ଛାଡ଼ିକି ଗର୍ବରେ ଡେଉଁଥିବ, ଏ ମହାଲକ୍ଷ୍ମୀ ତାଙ୍କୁ ପ୍ରସନ୍ନ ହୁଅନ୍ତିନି। ତେଣୁ ବାଲ୍ମୀକି ରାମାୟଣ ଅନୁସାରେ ସୀତା ଦେବୀ ଅନେକ କାନ୍ଦିଛନ୍ତି। ଅଧ୍ୟାତ୍ମ ରାମାୟଣର କଥା ଇଏ, ବାଲ୍ମୀକି ରାମାୟଣ କଥାରେ ଅନେକ କାନ୍ଦିଛନ୍ତି ଆଉ ବିଶେଷ ଅଳି ମଧ୍ୟ କରିଛନ୍ତି। କ'ଣ କହିଛନ୍ତି? ବିଭିନ୍ନ ପ୍ରକାର ପ୍ରାର୍ଥନା ପୂର୍ବକ, ପ୍ରାଣତ୍ୟାଗ ପୂର୍ବକ, ପରଲୋକରେ ପୁନଃମିଳନ ହେବା ପ୍ରତିଜ୍ଞା କରିବା ପରେ ଯେତେବେଳେ ଶ୍ରୀରାମ ତାଙ୍କୁ ସଙ୍ଗରେ ନେବା ପାଇଁ ରାଜି ହେଲେ ନାହିଁ, ସେତେବେଳେ ସେ ଗୋଟିଏ କଥା କହିଲେ, ତାଙ୍କୁ ବଡ଼ ଦୁଃଖ ଲାଗିଲା ଏବଂ ପ୍ରେମ କୋପରେ ଆଖିରୁ ଗରମ ଗରମ ଲୁହଧାରା ବୁହାଇ ନୀତି ଅନୁସାରେ ଏ କଠୋର କଥା କହିଦେଲେ, ହେ ଦେବ, ଆପଣଙ୍କର ଆର୍ଯ୍ୟ ପୁରୁଷ ମୋ ପରି ଅନୁରକ୍ତ ଭକ୍ତ, ଦିନ ସୁଖ ଦୁଃଖକୁ ସମାନ ବୁଝୁଥିବା ସହଧର୍ମିଣୀକୁ ଏକୁଟିଆ ଛାଡ଼ିଯିବାକୁ ଯେଉଁ ବିଚାର କରୁଛନ୍ତି, ଏହା ଆପଣଙ୍କ ପକ୍ଷରେ ଶୋଭା ପାଉନାହିଁ। ମୋର ପିତା ଆପଣଙ୍କୁ ପରାକ୍ରମୀ ଏବଂ ମୋତେ ରକ୍ଷା କରିବା ପାଇଁ ସମର୍ଥ ବୁଝିକି ଜାମାତା କରିଥିଲେ। ଏଇ କଥାରୁ ଏହା ମଧ୍ୟ ସିଦ୍ଧ ହୁଏ ଯେ ଶ୍ରୀରାମ ପିଲାଦିନରୁ ଅତ୍ୟନ୍ତ ଶ୍ରେଷ୍ଠ ପରାକ୍ରମୀ ରୂପେ ମଧ୍ୟ ଗଣ୍ୟ ଥିଲେ। ଏହି ପ୍ରସଙ୍ଗରେ ଶ୍ରୀ ବାଲ୍ମୀକି ଏବଂ ଗୋସ୍ୱାମୀ ତୁଳସୀ ଦାସ ସୀତାରାମ ସମ୍ବାଦରେ ଯାହା କିଛି କହିଛନ୍ତି, ତାହା ପ୍ରତ୍ୟେକ ସ୍ତ୍ରୀ ପୁରୁଷଙ୍କ ପକ୍ଷେ ଧ୍ୟାନପୂର୍ବକ ପଠନ ଏବଂ ମନନ କରିବା ଆବଶ୍ୟକ। ଏହି ପ୍ରସଙ୍ଗକୁ ଆମକୁ ରାମାୟଣ ହୁଅନ୍ତୁ, ମହାଭାରତ ହୁଅନ୍ତୁ, ଗୀତା ହୁଅନ୍ତୁ, ଯେକୌଣସି ଗ୍ରନ୍ଥ ହୁଅନ୍ତୁ ନା କାହିଁକି, ଆଲୋକର ପଥ ହିଁ ଦେଖେଇଥାନ୍ତି। ପ୍ରତ୍ୟେକ ଗ୍ରନ୍ଥ ଭଗବତ ଯେତେ ପ୍ରେମୀ ଗ୍ରନ୍ଥ ଯେତିକି ସବୁ ଭଗବତ ଭାଗବତୀୟ ଅନୁଚିନ୍ତାରେ ଆପଣ ଯିବେ, ଆମେ ଆଲୋକ ହିଁ ପାଇବା। ଆଉ ଭଗବତ ବିରୋଧୀ ଏମାନଙ୍କ ଜୀବନରେ କେବଳ ଅନ୍ଧାର, ଅନ୍ଧାର, ଅନ୍ଧାର। ଆଉ ହେଲା କ'ଣ, ଏତେ ସବୁ କଥା ପରେ ସେଦିନ ମା ଜାନକୀ ମହାରାଣୀଙ୍କର ହେଇଥିଲା ବିଜୟ। ଶ୍ରୀରାମ ସାଙ୍ଗରେ ନେବା ପାଇଁ ସ୍ୱୀକାର କଲେ। ନହେଲେ ଏତେ ଶୀଘ୍ର ମା ଜାନକୀ ମହାରାଣୀଙ୍କୁ ନେବା ପାଇଁ ଭଗବାନ ରାଜି ନଥିଲେ। କାହିଁକି ରାଜି ନଥିଲେ ନା, ବନବାସ ମୋ ପାଇଁ, ବନବାସ ତୁମ ପାଇଁ ନୁହେଁ। ମୁଁ ବିତାଡ଼ିତ ହେବି ରାଜ୍ୟରୁ, ତୁମେ ନୁହେଁ। ତୁମର ଏଠି ବହୁତ କାର୍ଯ୍ୟ ଅଛି। କିନ୍ତୁ ଗୋଟିଏ ପଦରେ ତା ପୂର୍ବରୁ ରାମ ଜନ୍ମ ହେତୁ ଅନେକ କଥା ଯେତେବେଳେ କହିଦେଲେ, ସେଠି ମହାପ୍ରଭୁ ଚୁପ୍। ଆଜି ନୂଆ ରାମାୟଣ କାହିଁକି ଲେଖିବାକୁ ଯାଉଛନ୍ତି? ଏ ରାମାୟଣ କ'ଣ ରାବଣ ଲେଖିବ? ରାବଣ ବି ଗୋଟେ ରାମାୟଣ ଲେଖିଛି, ଭଲ କଥା ଆସିଛି। ରାବଣ ଲେଖୁଛି ରାମାୟଣ, କଥା ଆସିଛି, ଆପଣ ଦେଖିବେ। ତା ନିଜ କଥା ନିଜେ ମଧ୍ୟ ଗୋଟେ ପ୍ରକାର ସିଏ ତାର ଲେଖି ଚାଲିଛି। 200 ରାମାୟଣ ଭାରତ ବର୍ଷରେ। ଆଉ ଏଥିରେ କାହିଁକି ଆଜି ମଙ୍ଗଳବାରରେ ଆମେ ଏ କଥା ଆଲୋଚନା କଲେ ନା, ମଙ୍ଗଳାଙ୍କ ଉଷା ମା ଗୌରୀଙ୍କୁ ପୂଜା କରି, ମଙ୍ଗଳା ମାଙ୍କୁ ପୂଜା କରି ମା ଜାନକୀ ମହାରାଣୀ ପ୍ରଭୁଙ୍କୁ ପାଇଥିଲେ। ଏବଂ ଚଣ୍ଡୀ ମନ୍ଦିରରେ ପୂଜା କରି ମା ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ, ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ, ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଉତ୍କଳକଣ୍ଠ ଯଦୁମଣିଙ୍କ କଥାରେ ସୁନ୍ଦର କଥା ଇଏ। ଚଣ୍ଡୀ ମନ୍ଦିରରେ ପୂଜା। ତେଣୁ ଆଜି ମଙ୍ଗଳବାର ମଙ୍ଗଳାଙ୍କ ପୂଜା ଏବଂ ଏଥିରେ ମୁଖ୍ୟ ପିତାମାତାଙ୍କ ଆଜ୍ଞାପାଳନ ଏବଂ ପତି ସେବା, ଯାହାକି ସୁନ୍ଦର କଥା ଆସେ।
ଯେଉଁ ପ୍ରସଙ୍ଗରେ ଆଲୋଚନା କଲା ପରେ ମା ଜାନକୀ ମହାରାଣୀଙ୍କ କଥାରେ ଭଗବାନ ସେଦିନ ନିରୁପାୟ ଥିଲେ ଏବଂ ନୀରବ ମଧ୍ୟ ଥିଲେ। ଜୟ ହେଲା, ସାଙ୍ଗରେ ନେବା ପାଇଁ ସ୍ୱୀକାର କଲେ। ଏକଥାରୁ ସିଦ୍ଧ ହେଲା କ'ଣ? ଆମେ ଇଏ ତ ଗଲା ରାମାୟଣ କଥା, ଆମେ ସମସ୍ତେ ଜାଣୁଛେ, କିନ୍ତୁ ଏଥିରୁ ଆମେ କ'ଣ ପାଇବା? ତାଙ୍କ ଇଚ୍ଛା ହେଲା, ସିଏ ଗଲେ। କିନ୍ତୁ ଏଇଠି ଗୋଟିଏ କଥା ଆସିଗଲା। ସିଦ୍ଧ କ'ଣ ହେଲା ନା, ଏଇଆ ସିଦ୍ଧ ହେଲା ଯେ ପତ୍ନୀଙ୍କୁ ପତି ସେବା ପାଇଁ, ନିଜ ସୁଖ ପାଇଁ ନୁହେଁ, ପତିଙ୍କ ଆଜ୍ଞାକୁ ବଦଳେଇବାର ଅଧିକାର ଅଛି। ସେ ପ୍ରେମରେ ପତି ସୁଖ ପାଇଁ ଏପରି କରିପାରନ୍ତି। ତେଣୁ ସୀତା ଦେବୀ ଏପରି ମଧ୍ୟ କହିଥିଲେ, ଯଦି ଆପଣ ଆଜ୍ଞା ନଦେବେ ତେବେ ମଧ୍ୟ ମୁଁ ସାଙ୍ଗରେ ଯିବି। ସୀତା ଦେବୀଙ୍କର ଏଇ ପ୍ରେମାଗ୍ରହକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ନିନ୍ଦା କରିନାହାନ୍ତି। କାରଣ ମା ଜାନକୀ ମହାରାଣୀ କେବଳ ପତି ପ୍ରେମ ଓ ପତି ସେବା ପାଇଁ ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ବଣକୁ ଯିବା ପାଇଁ ପ୍ରସ୍ତୁତ ହେଇଥିଲେ, କୌଣସି ଇନ୍ଦ୍ରିୟ ସୁଖ ରୂପକ ସ୍ୱାର୍ଥ ସାଧନ ପାଇଁ ନୁହେଁ। ଏଥିରୁ ଆମେ ଏହା ବୁଝିବା ବା ଏଭଳିଆ ଭାବିବା ଉଚିତ ନୁହେଁ ଯେ ସୀତାଦେବୀଙ୍କ ବ୍ୟବହାର ଅନୁଚିତ ଏବଂ ପତି ଧର୍ମର ବିରୁଦ୍ଧ ମଧ୍ୟ ଥିଲା। ସ୍ତ୍ରୀର ଧର୍ମ ପାଇଁ ଏପରି ବ୍ୟବହାର ଅଧିକାର କରିବାର ଅଧିକାର ଅଛି। ଏଥିରୁ ପୁରୁଷମାନଙ୍କୁ ଏହି ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସହଧର୍ମିଣୀ ପତିବ୍ରତା ପତ୍ନୀର ବିନା ଇଚ୍ଛାରେ ତାହାକୁ ତ୍ୟାଗ କରି ଅନ୍ୟତ୍ର ଚାଲିଯିବା ଅନୁଚିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ଡେଇଁ ଡେଇଁ ଯାଉଛନ୍ତି। ସଂଗ୍ରାମେ ଭୂମି ଅଶ୍ୱମତ, ଯେମିତି ସଂଗ୍ରାମ ଭୂମିରେ ଘୋଡ଼ାମାନେ ପାଦ ପକାନ୍ତି, ସବୁ ଛୁଆମାନେ ସେମିତି କଲବଲ ହେଇ ଡେଇଁ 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 ପଳାଉଛନ୍ତି। ଗୋଡ଼ ତାତି ଯାଉଛି ନା। ସିଂହଦ୍ୱାରେ ଯେଉଁମାନେ ଆସୁଛନ୍ତି ସବୁ ଦର୍ଶନ କରିବା ପାଇଁ, ବ୍ୟାରିଗେଟ୍ ଛାଡ଼ିଦେଲା ପରେ ଆଉ ଏ ମାଆମାନଙ୍କୁ କେମିତି ମହାପ୍ରଭୁ ନେଉଛନ୍ତି ସେ କଥା ସିଏ ଜାଣନ୍ତି। ଖାଲିରେ ଠିଆ ହେଇ ମୁଣ୍ଡିଆ ଟିକେ ମାରିଲା ବେଳକୁ ଜଣାପଡ଼ୁଛି କେତେ ତାତି, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଉଛନ୍ତି। ଠିକ୍ ଏଇ ପ୍ରକାରେ ସ୍ତ୍ରୀ ମଧ୍ୟ ପତି ସେବା ଏବଂ ପତି ସୁଖ ପାଇଁ ତାଙ୍କ ସହିତ ରହିବା ଉଚିତ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ପତି ବିରୋଧ କଲେ ମଧ୍ୟ କଷ୍ଟ ଓ ଆପତ୍ତି ସମୟରେ ପତି ସେବା ପାଇଁ ସ୍ତ୍ରୀର ତାଙ୍କ ସହିତ ରହିବା ଉଚିତ। ଅବଶ୍ୟ ଅବସ୍ଥା ଦେଖି କାର୍ଯ୍ୟ କରିବା ବିଧେୟ। ସେ ସମୟରେ ଅବସ୍ଥାକୁ ବି ଦେଖିବାକୁ ପଡ଼ିବ। ସବୁ ପରିସ୍ଥିତିରେ ସମସ୍ତଙ୍କ ପାଇଁ ଏକ ପ୍ରକାର ବ୍ୟବସ୍ଥା ହେଇପାରେ ନାହିଁ। ସୀତା ମଧ୍ୟ ନିଜର ସାଧୁତା ହେତୁ ସବୁ ସମୟରେ ଏଇ ଯେଉଁ ଅଧିକାରକୁ ଉପଯୋଗ ମଧ୍ୟ କରିନାହାନ୍ତି। ଗୋଟିଏ କଥା, ସେ ପତି ସେବାରେ ସୁଖ। ପତି ସେବାରେ କ'ଣ ସୁଖ? ବଣକୁ ଯାଇ ଯେତେବେଳେ ବନକୁ ଗଲେ, ମା ଜାନକୀ ମହାରାଣୀ ପତି ସେବା କରି ସବୁ କିଛି ଭୁଲି ବହୁ ପ୍ରକାରେ ସୁଖୀ ଥିଲେ। ତାଙ୍କୁ ରାଜଭୋଗ, କୋଠାବାଡ଼ି, ଉଦ୍ୟାନ, ଧନ ଦୌଲତ ଏବଂ ଦାସ ଦାସୀଙ୍କ କଥା କିଛି ମନେ ପଡ଼ୁନଥିଲା। ଆମର ତ ସାଧାରଣ କଥାରେ କହିବେ, ମୋ ବାପାର ଏସା ନାହିଁ କି, ମୋ ବାପା ଏସା ଦେଇନି କି, ମୋ ବାପା ତା କରିନି କି। କିନ୍ତୁ ଆପଣ ଏଇଠି ମହନୀୟା ନାରୀଙ୍କ କଥା ଚିନ୍ତା କରନ୍ତୁ, ମା ଜାନକୀ ମହାରାଣୀଙ୍କ କଥା। ରାମଙ୍କୁ ବଣରେ ଛାଡ଼ି ଫେରି ଆସିଥିବା ସୁମନ୍ତ ଯେତେବେଳେ ସୀତାଙ୍କ ପାଇଁ ବିଳାପ କରି ମାତା କୌଶଲ୍ୟାଙ୍କୁ କହୁଛନ୍ତି ଯେ ସୀତା ନିର୍ଜନ ବଣରେ ଘର ପରି ନିର୍ଭୟରେ ରହିଛନ୍ତି। କେତେ କଥା ଆସିଲେ, ନିର୍ଜନ ବନ ଘର ଭଳିଆ ସେ ସେଠି ବହୁତ ସୁଖରେ ଅଛନ୍ତି, ସୁମନ୍ତ୍ର କାନ୍ଦି କାନ୍ଦି କହୁଛନ୍ତି। ଆଉ ସେ ଶ୍ରୀରାମଙ୍କ ଠାରେ ମନ ଲଗେଇ ତାଙ୍କଠାରୁ ପ୍ରେମ ପ୍ରାପ୍ତ କରୁଛନ୍ତି ଏବଂ ବନବାସ ବେଳେ ସୀତାଙ୍କୁ କିଛି ମଧ୍ୟ ଦୁଃଖ ଦେଇନାହିଁ ବା ଦୁଃଖ ହେଲା ନାହିଁ। ମୋତେ ଏଭଳି ଜଣାପଡ଼ୁଛି ଯେ ବା ଶ୍ରୀରାମଙ୍କ ସହିତ ସୀତା ବନବାସ ପାଇଁ ସର୍ବଥା ଯୋଗ୍ୟା। ଚନ୍ଦ୍ରମୁଖୀ ସୀତା ଯେପରି ପ୍ରଥମେ ଏଇ ବଗିଚାକୁ ଯାଇ ଖେଳୁଥିଲେ, ସେଠାରେ ମଧ୍ୟ ସେହିପରି ନିର୍ଜନ ବନରେ ସେ ଶ୍ରୀରାମଙ୍କ ସହିତ ଗୋଟେ ବାଳିକା ଭଳି ଖେଳୁଛନ୍ତି। ତେଣୁ ସୀତାଙ୍କ ମନ ରାମଙ୍କ ଠାରେ ଏବଂ ତାଙ୍କର ଜୀବନ ଶ୍ରୀରାମଙ୍କ ଅଧୀନ। ଅତଏବ ଶ୍ରୀରାମଙ୍କ ସହିତ ସୀତାଙ୍କ ପାଇଁ ବନ ମଧ୍ୟ ଅଯୋଧ୍ୟା ଏବଂ ଶ୍ରୀରାମଙ୍କ ବିନା ଅଯୋଧ୍ୟା ହିଁ ବନ। ଧନ୍ୟ ପାତିବ୍ରତ୍ୟ, ଧନ୍ୟ ମା ଜାନକୀ ମହାରାଣୀ। ଆଉ ଗୋଟିଏ କଥା ଏଠି ଦେଖିବେ, ଶାଶୁ ଶ୍ୱଶୁରଙ୍କ ସେବା।
ସେ ରହିଲେ କୋଉଠି? ବନରେ। କିନ୍ତୁ ଏଇଠି ମା ଜାନକୀ ମହାରାଣୀ ପତି ସେବା ପାଇଁ ବଣକୁ ଯାଇଥିଲେ, ପରନ୍ତୁ ତାଙ୍କୁ ଏ କଥାରେ ବଡ଼ କ୍ଷୋଭ ରହିଯାଇଥିଲା ଯେ ସେ ଶାଶୁମାନଙ୍କ ସେବାରୁ ତାଙ୍କୁ ଅଲଗା ହେବାକୁ ପଡ଼ିଥିଲା। ତେଣୁ ଯେତେବେଳେ ଗଲେ, ଶାଶୁଙ୍କର ପାଦ ଛୁଇଁ ଅନାବିଳ ମନରେ କାନ୍ଦି କାନ୍ଦି ସେ କହୁଛନ୍ତି, ସୁନିୟ ମାଏ ମଇ ପରମ ଅଭାଗୀ, ଏ ମା ମୁଁ ପରମ ଅଭାଗୀ, ମୋ ଠାରୁ ବଳି ବଡ଼ ଅଭାଗୀ ଏ ଦୁନିଆରେ କେହି ନାହାନ୍ତି। ମୁଁ ହେଉଛି ସବୁଠାରୁ ବଡ଼ ଅଭାଗୀ ଯେ ଆପଣଙ୍କ ସେବାରୁ ମୁଁ ବଞ୍ଚିତ ରହୁଛି, ଆପଣଙ୍କ ସେବା ମୁଁ କରିପାରୁନି, ମୁଁ ପତିଙ୍କ ସହିତ ବନକୁ ଯାଉଛି। ସେବା ସମୟ ଦେୟ ବନୁ ଦିନା, ମୋର ମନୋରଥୁ ସଫଲ ନ କିହ୍ନା। ତଜବ ଛୋବୁ ଜନି ଛାଡ଼ିଅ ଛଉ, କରମୁ କଠିନ କଛୁ ଦୋଷୁ ନ ମୋହୁ। କର୍ମର ଆୟତରେ ଆମେ ସମସ୍ତେ, ମୋ ଉପରେ କେହି କ୍ଷୋଭ କରନ୍ତୁ ନାହିଁ। ତେଣୁ ଏଠି ଏଇ ଯେଉଁ କଥାକୁ ଦେଖିବେ, ତାହେଲେ ଶାଶୁ ବୋହୂଙ୍କର ଏ ବ୍ୟବହାର ଆଦର୍ଶ। ଆଦର୍ଶ କଥାକୁ ଯଦି ଆମେ ଦେଖିବା, ବାସ୍ତବରେ ଭାରତୀୟ ନାରୀମାନେ ବା ମହିଳାମାନେ ଯଦି ଆଜି କୌଶଲ୍ୟା ଏବଂ ସୀତାଙ୍କ ଭଳି ବ୍ୟବହାର କରିବା ଶିଖନ୍ତେ, ତେବେ ଭାରତୀୟ ଗୃହସ୍ଥ ସବୁ ପ୍ରକାରରେ ମଧ୍ୟ ସୁଖୀ ହେଇଯାଆନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ବଡ଼ ଦେଉଳ ଏବଂ ମେଘନାଦ ପ୍ରାଚୀର ସହିତ କୁର୍ମ ପ୍ରାଚୀରର ଦୃଶ୍ୟ। ତା ସହିତ ପୁଣି ଆପଣ ଦେଖୁଥିଲେ ଭେଟ ମଣ୍ଡପ, ସେପଟେ ଚାହାଣୀ ମଣ୍ଡପ। ଦ୍ୱିପ୍ରହର ସମୟରେ ସୌନ୍ଦର୍ଯ୍ୟମୟ ମନ୍ଦିରର ଦର୍ଶନ ଘରେ ବସିକି ଆମେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କଳ୍ପବଟ ସହିତ ବିଭିନ୍ନ ବଟ ମଧ୍ୟ ଆପଣ ଦେଖୁଛନ୍ତି, ମନ୍ଦିରମାନଙ୍କୁ ଦେଖୁଛନ୍ତି, ଅଁଳା ବେଢ଼ା ଏବଂ ପତିତପାବନଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଯାଏ, ଶାଶୁ ନିଜର ବୋହୂମାନଙ୍କୁ ସୁଖ ଦେବା ପାଇଁ ଛଟପଟ ହେବେ ଏବଂ ଶାଶୁମାନଙ୍କ ସେବା ନିମନ୍ତେ ବୋହୂମାନେ ବ୍ୟାକୁଳିତ ହେବେ, ତ ଦୁଇ ଆଡ଼ୁ ହିଁ ସୁଖର ସାମ୍ରାଜ୍ୟ ସ୍ଥାପିତ ହୋଇପାରିବ। ଗୋଟିଏ କଥା ଏଠି ଆସେ, ଅନେକ କଥା ଭିତରେ ସହିଷ୍ଣୁତା ହେଉଛି ସବୁଠାରୁ ଗୋଟିଏ ବଡ଼ ଜିନିଷ। ଯଦି ଆପଣ ଦେଖିବେ ଏପଟେ ଛାଉଣି ମଠ, ଏଇ ଯେଉଁ ବଡ଼ ଦାଣ୍ଡ ସାମ୍ନାରେ ଅନେକ କିଛି ସହିଛି, ବହୁତ କିଛି। ମୂକସାକ୍ଷୀ ଶ୍ରୀମନ୍ଦିର, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଧୀରେ ଧୀରେ ତାର ଏବେ ବି ଆପଣ ଦେଖୁଛନ୍ତି ଏତେ ପରିବର୍ତ୍ତନ। ସମୟ ଲାଗିଛି, କିନ୍ତୁ ସମୟ ଆସିଲେ ସବୁକିଛିର ସମାଧାନ ମଧ୍ୟ ହେଇଯାଇଥାଏ। ତେଣୁ ମା ଜାନକୀ ମହାରାଣୀଙ୍କର ସହିଷ୍ଣୁତାର ଯଦି ଗୋଟିଏ ଉଦାହରଣ ଆମେ ଦେଖିବା, ତାହେଲେ ବନଗମନ ସମୟରେ କୈକେୟୀ ମା ଜାନକୀ ମହାରାଣୀଙ୍କୁ ବନବାସ ଯୋଗ୍ୟ ବସ୍ତ୍ର ପିନ୍ଧିବା ପାଇଁ କହୁଥିବା ବେଳେ ବଶିଷ୍ଠଙ୍କ ଭଳି ମହର୍ଷି ଅର୍ଥାତ୍ ରାଜକୁଳଗୁରୁ, ତାଙ୍କ ମନ ମଧ୍ୟ କ୍ଷୁବ୍ଧ ହୋଇ ଉଠିଥିଲା। ଦୁଇଟି କଥା ଏଠି ଆସେ। ରାମାୟଣରେ ଯେତେବେଳେ ଆଣିକି ବକଳ ବସ୍ତ୍ର, ଅନେକ କଥା ଏଠି ଆସିଛି, ଜଟାଜୁଟ ପରିଧାନ, ବନବାସ କେମିତି କରିବା ବିଧେୟ ବସ୍ତ୍ର ଆଣିକି ଦେଇଛନ୍ତି କୈକେୟୀ ନିଜେ। ଏଠି ଆଉ ରାଜକୁଳଗୁରୁ ସହିପାରିନାହାନ୍ତି ବଶିଷ୍ଠ। ମହାଭାରତରେ ତା ବି ହେଇଛି, ମୁହଁ ପୋତି ଦେଇଛନ୍ତି କିଏ ସେ ପିତାମହ ଭୀଷ୍ମ, ଦୁଇ ଜଣଙ୍କ କଥା ଆସିଛି। ତେଣୁ ଏଠି କିନ୍ତୁ ମା ଜାନକୀ ମହାରାଣୀ ଇଏ କଥାକୁ କେବଳ ଚୁପଚାପ ଶୁଣୁନଥିଲେ, ଆଜ୍ଞା ଅନୁସାରେ ବସ୍ତ୍ର ଧାରଣ ମଧ୍ୟ କରିଥିଲେ। ବନଚାରୀ ବେଶ ଦେଖୁଛନ୍ତି, ଭକ୍ତ ହାତ ଟେକି ଦେଉଛନ୍ତି ଦର୍ଶନ ସାରିକି ଆସିଲା ପରେ, ହେ ପ୍ରଭୁ ପୁଣି କେବେ ତୋ ଧାମରେ ପାଦ ପଡ଼ିବ କି ତୋ ସ୍ଥାନକୁ ମୁଁ ଆସିବି, ତୋତେ ଦର୍ଶନ କରିବି, କିନ୍ତୁ ଆଉ ଥରେ ମୁଣ୍ଡିଆଟିଏ ମାରିଦେଇ ଯାଉଛି। ଟିକେ ଭିଡ଼ କମ୍ ଲାଗୁଛି, ଭକ୍ତ ଧୀରେ ଧୀରେ ଆସୁଛନ୍ତି, ଦୁଇ ପ୍ରହର ସମୟ। ତେଣୁ ଏଠି ଯଦି ଆପଣ ଦେଖିବେ ଏ ପ୍ରସଙ୍ଗକୁ ମଧ୍ୟ, ସେଦିନ ଚୁପଚାପ ରହିକି ଶୁଣୁ ତ ନଥିଲେ, କିନ୍ତୁ ଗୋଟିଏ କାମ କରୁଥିଲେ, ଆଜ୍ଞା ଅନୁସାରେ ବସ୍ତ୍ର ମଧ୍ୟ ଧାରଣ କଲେ ମା ଜାନକୀ ମହାରାଣୀ। ସହିବାର ଶକ୍ତି, ସେଥିପାଇଁ କୁହାଯାଏ କହିବା ଲୋକ ତ ମହତ ନୁହଁ, ସହିବା ମହତ ଜନ, ସହିଷ୍ଣୁତାର କଥା। ତେଣୁ ଏଠି ଏ ପ୍ରସଙ୍ଗରୁ ମଧ୍ୟ ଆମେ ଏହା ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଶାଶୁ କିମ୍ବା ତାଙ୍କ ସମାନ ନିଜଠାରୁ ବଡ଼ କେହି ସ୍ତ୍ରୀ ବା ପୁରୁଷ ହୁଅନ୍ତୁ, ଯାହା କିଛି କହିଲେ ବା ବ୍ୟବହାର କଲେ ତାଙ୍କୁ ଖୁସି କରିବା ସଙ୍ଗେ ସଙ୍ଗେ ସହିଯିବା ଉଚିତ। ଏବଂ କେବେ ପତିଙ୍କ ସହିତ ବିଦେଶକୁ ଯିବାକୁ ହେଲେ ନିର୍ମଳ ହୃଦୟରେ ଶାଶୁମାନଙ୍କୁ ପ୍ରଣାମ କରି, ବଡ଼ମାନଙ୍କୁ ପ୍ରଣାମ କରି, ସେମାନଙ୍କୁ ସନ୍ତୋଷ କରାଇ ସେବାରୁ ବଞ୍ଚିତ ହେଉଥିବାରୁ ହାର୍ଦ୍ଦିକ ପଶ୍ଚାତାପ କରିକି ଯିବା ଉଚିତ। ଆ ଦ୍ୱାରା କ'ଣ ହେବ ନା ବୋହୂମାନଙ୍କୁ ଶାଶୁଙ୍କର ଆଶୀର୍ବାଦ ଆପେ ଆପେ ହିଁ ପ୍ରାପ୍ତ ହେଇଯିବ। କହିବାକୁ ପଡ଼ିବନି, ମାଗିବାକୁ ପଡ଼ିବନି, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତି ହେବେ। ତେବେ ଏଇଠି ଗୋଟିଏ କଥା ଆସିଛି, ବେଳେବେଳେ କ'ଣ ହୁଏ, ନିରଭିମାନତାର କଥା ଆସିଥାଏ। କ'ଣ ନା ମା ଜାନକୀ ମହାରାଣୀ ହେଉଛନ୍ତି ଏଥିରେ ମନେ, ତାଙ୍କ ଜୀବନରେ ଯେତେ ଦୁଃଖ ଆସିଛି, ଯେତେ କଷ୍ଟ ଆସିଛି, କାରଣ ସେ ଗୋଟିଏ କଥା କହିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ମୋର କାନ୍ତ ହେଉଛନ୍ତି କରୁଣାର ସାଗର, କରୁଣା ନିଧି। ନିଜେ ମା ଜାନକୀ ମହାରାଣୀ ନିଜ ସମୟରେ ଲୋକ ପ୍ରସିଦ୍ଧ ପତିବ୍ରତା ଥିଲେ। ତାଙ୍କୁ ଆଉ କିଏ ପାତିବ୍ରତ୍ୟର ଉପଦେଶ ମଧ୍ୟ କରିବ, କେହି କରିବାର ନାହିଁ। ପରନ୍ତୁ ମା ଜାନକୀ ମହାରାଣୀ ନିଜର ପାତିବ୍ରତ୍ୟର କୌଣସି ଅଭିମାନ ତାଙ୍କ ପାଖରେ ନଥିଲା। ମୋ ଭଳିଆ କେହି ସେବା କରିପାରିବେନି, ମୁଁ ହେଉଛି ଭଲ ସେବା, ମୁଁ ସ୍ୱାମୀଙ୍କ ସେବା ପାଇଁ ସବୁକିଛି ଛାଡ଼ିକି ଆସିଛି, ମୁଁ ସବୁକିଛି ତ୍ୟାଗ କଲି। ଏକଥା ମଧ୍ୟ ଯେତେବେଳେ ରାବଣ ନେଇଗଲା, ଏକଥା ମଧ୍ୟ କହିନାହାନ୍ତି ଯେ ମୁଁ ଛାଡ଼ିକି ଆସିଲି ତମ ପାଇଁ, ମୋତେ ତମେ ରକ୍ଷା କରିପାରିଲନି, 7 ମାସ ପରେ ଯାଇକି ଆଣିଲ, ମୁଁ ସେଠି କେମିତି ଥାଏ, ତମେ ତ ଅନ୍ତର୍ଯାମୀ। କିନ୍ତୁ ଏକଥା ସେ ଜାଣିଛନ୍ତି, ଇଏ ସବୁ ହେଉଛି ଖେଳର ମୂଳ କାରଣ ମହାନାୟକ ମହାପ୍ରଭୁ ନିଜେ। ଅନସୂୟାଙ୍କ ଦ୍ୱାରା ଯାହା କରାଯାଇଥିବା ପାତିବ୍ରତ୍ୟର ଉପଦେଶ ମା ଜାନକୀ ମହାରାଣୀ ବଡ଼ ଆଦରର ସହିତ ଶୁଣିଛନ୍ତି ଏବଂ ତାଙ୍କ ଚରଣରେ ମଧ୍ୟ ପ୍ରଣାମ କରିଛନ୍ତି। ତାଙ୍କ ମନରେ ଏପରି ଭାବ କେବେ ମଧ୍ୟ ଆସିନଥିଲା ଯେ ମୁଁ ସବୁ କିଛି ଜାଣିଛି। ବରଂ ଅନସୂୟା ଦେବୀ ତାଙ୍କୁ କହୁଛନ୍ତି, ସୁନୁ ସୀତା ତବ ନାମ ସୁମିରି ନାରୀ ପତିବ୍ରତ କରହିଁ। ସୋରଠାଟି ବଡ଼ ସୁନ୍ଦର ଭାବରେ ଲେଖୁଛନ୍ତି ସନ୍ତ ତୁଳସୀ। ତୋହି ପ୍ରାଣ ପ୍ରିୟ ରାମ କହିଉଁ କଥା ସଂସାର ହିତ। ଇଏ ସୋରଠାଟିଏ। ଏଥିରୁ ଆମକୁ ଏଇ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ନିଜଠାରୁ ବୟସରେ ବଡ଼ ଯାହା କିଛି ଉପଦେଶ ଦିଅନ୍ତି ତାହାକୁ ଅଭିମାନ ଛାଡ଼ି ଆଦର ସମ୍ମାନର ସହିତ ଶୁଣିବା ଏବଂ ଯଥାସାଧ୍ୟ ସେଇ ଅନୁସାରେ ଚାଲିବା ହିଁ ଉଚିତ। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ ତାହା ହେଇଛି ଓଲଟା। ଆଉ ତାକୁ ଯଦି ଆମେ ଟିକେ ସିଧାରେ ପରିଣତ କରିପାରିବା, ତା ଆମ ନିଜ ଅଧୀନରେ ତା ଅଛି। ମହାପ୍ରଭୁ ମଧ୍ୟ ସେଇ ପ୍ରେରଣା ସଦାବେଳେ ଦେଇଥାନ୍ତି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ଗୁରୁଜନ ସେବା ଏବଂ ମର୍ଯ୍ୟାଦା, ଗୁରୁଜନ ସେବାରେ ଯେଉଁ ମର୍ଯ୍ୟାଦା ମିଳିଥାଏ ତା ଅନ୍ୟ କୌଣସିଥିରେ ମିଳିନଥାଏ। ମହାପ୍ରଭୁ ବେଶୀ ଖୁସି ହେଇଥାନ୍ତି ଗୁରୁ ଗୁରୁଜନଙ୍କ ସେବାରେ। ଏଥିରେ ମଧ୍ୟ ଗୁରୁଜନ ସେବା ଏବଂ ମର୍ଯ୍ୟାଦାରେ ମା ଜାନକୀ ମହାରାଣୀଙ୍କ ମନ କେତେ ଲାଗି ରହୁଥିଲା, ଏକଥା ବୁଝିବା ପାଇଁ ମହାରାଜ ଜନକଙ୍କର ଚିତ୍ରକୂଟ ଯାତ୍ରା ପ୍ରସଙ୍ଗ ସ୍ମରଣ କରିଦେଲେ ଆଉ ଟିକେ ହେଲେ ନିଶ୍ଚୟ ମନେ ପଡ଼ିଯିବ। କେମିତି ନା ଭରତ ବନକୁ ଯିବା ପରେ ରାଜା ଜନକ ମଧ୍ୟ ରାମଙ୍କ ସହିତ ମିଳିବା ପାଇଁ ଚିତ୍ରକୂଟରେ ପହଞ୍ଚିଥିଲେ। ମା ଜାନକୀ ମହାରାଣୀଙ୍କର ପିତା, ମା ଜାନକୀ ମହାରାଣୀଙ୍କର ବା ସୀତାଙ୍କର ମାତା, ଶ୍ରୀରାମଙ୍କର ମାତାମହଙ୍କ ସହ ମା ଜାନକୀ ମହାରାଣୀଙ୍କ ଶାଶୁମାନଙ୍କ ସହ ଭେଟିଥିଲେ ଏବଂ ସୀତାଙ୍କୁ ସଙ୍ଗରେ ନେଇ ନିଜ ବାସଗୃହକୁ ଆସିବା ପାଇଁ ମଧ୍ୟ କହିଥିଲେ। ସୀତାଙ୍କୁ ତପସ୍ୱିନୀ ବେଶରେ ଦେଖି ସମସ୍ତେ ଦୁଃଖିତ ହେଇଥିଲେ। କିନ୍ତୁ ମହାରାଜ ଜନକ ନିଜ କନ୍ୟାର ଏହି ଆଚରଣରେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଛନ୍ତି। କୌଣସି ପ୍ରକାର ସେ ହସ୍ତକ୍ଷେପ କରିନାହାନ୍ତି। କେବଳ ଗୋଟିଏ କଥା ସେଠି କହିଛନ୍ତି, ସେଇଦିନ ମଧ୍ୟ କହିଛନ୍ତି, କ'ଣ? ପୁତ୍ରୀ ପବିତ୍ର କିଏ କୁଲ ଦଉ, ସୁଯଶ ଧବଲ ଜଗୁ କହ ସବୁ କଉ। ପୁତ୍ରୀ ଦୁଇ କୂଳର ହିତ କରିଥାଏ, ତେଣୁ ଦୁଇ କୂଳର ହିତ ମନାସି ପିତାମାତା ବଡ଼ ପ୍ରେମରେ ହୃଦୟରେ ଲଗେଇ ଅନେକ ପ୍ରକାର ଶିକ୍ଷା ଏବଂ ଆଶିଷ ମଧ୍ୟ ଦେଇଥିଲେ। ତେଣୁ ଆଜି ମା ମଙ୍ଗଳାଙ୍କର ପୂଜା, ମାତୃ ଉପାସନାର ପୂଜା। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା, ପିତାମାତାଙ୍କର ଆଜ୍ଞା ପାଳନ, ପତି ସେବା, ସନ୍ତାନମାନଙ୍କୁ ସ୍ନେହ ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା, ଏ ଭାବ ହେଉଛି ଗୋଟିଏ ଶ୍ରେଷ୍ଠ ନିଦର୍ଶନ। ତେଣୁକରି ଏଠି 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ମହାପ୍ରଭୁଙ୍କ ନିକଟରେ ସବୁକିଛି ଆମକୁ ଦେଖିବାକୁ ମିଳେ। ଏହି କଥାବସ୍ତୁକୁ ଆଗକୁ ଆଗେଇ ନେବା ପାଇଁ ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।